ବର୍ଷ ବି କଲେଜ ଆଉ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଆଉ ଯାହାକୁ ନେଇକି ଆଜି ବିଭାଗୀୟ ମନ୍ତ୍ରୀଙ୍କ ଘର ସାମ୍ନାରେ, ଯାହାକି ସରକାରୀ ବାସଭବନ ସାମ୍ନାରେ ଛାତ୍ର ନେତାମାନେ ଏଇଭଳି ଭାବରେ କିଛି ପ୍ରତିବାଦ କରିଥିଲେ, ପୋଡ଼ାଜଳା କରିଥିଲେ, ଅଣ୍ଡା ମାଡ଼ କରିଥିଲେ। କିନ୍ତୁ ଯାହା ସୂଚନା ରହିଛି, 2018ରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି, ଯାହାଫଳରେ କି ନୂଆ ନେତା ସୃଷ୍ଟି ହେଉନାହାନ୍ତି, ଯାହାକୁ ନେଇକି ଏଭଳି ଗୋଟିଏ ବିରୋଧ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଛାତ୍ର କଂଗ୍ରେସ ନେତା ରହିଛନ୍ତି ୟାସିର ନୱାଜ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ୟାସିର, ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହିଁବୁ ଯେ ଆଜି ଯେଉଁ ପ୍ରତିବାଦ ଥିଲା, ଅଣ୍ଡା ମାଡ଼ କରିବା, ପୋଡ଼ା ଜଳା କରିବା, 2018ରୁ ଛାତ୍ର ସଂସଦ ନିର୍ବାଚନ ହେଉନି, ନୂଆ ନେତା ବାହାରୁ ନାହାନ୍ତି, ଏସବୁକୁ ନେଇକି ଗୋଟେ ଦୀର୍ଘ ଦିନର କ୍ଷୋଭ ଆଜି ସେଟା ବାହାରକୁ ଆସିଲା କି?
ଦେଖନ୍ତୁ, ଦୀର୍ଘ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହେଉନି। ସେ ସାଇକ୍ଲୋନ୍ ହଉ କି କୋରୋନା ହଉ, ବିଭିନ୍ନ ଆଳ ଦେଖାଇ ମାନେ ବନ୍ଦ କରିବା ପାଇଁ ପ୍ରୟାସ କରିଛନ୍ତି। ଏବଂ ଦୀର୍ଘ ଦିନ ହେଲା ଛାତ୍ର କଂଗ୍ରେସ ଦାବି କରିକି ଆସୁଛି, ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଛାତ୍ର ନିର୍ବାଚନ କରିବା ପାଇଁ। ଯାହା ଆଶଙ୍କା ଆମେ କରିଥିଲୁ ଏ ସରକାର ଭୟଭୀତ ହେଇକି ଏବଂ ରାଜ୍ୟରେ ଛାତ୍ର ନେତା ନ ତିଆରି କରି ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି, ତାହା ହିଁ ଦେଖାଗଲା। ତାଙ୍କ ଯେଉଁ କ୍ୟାଲେଣ୍ଡର ଆସିଲା, ସେଥିରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ହେଇନାହିଁ। ମାନେ ଜଣାପଡ଼ିଯାଉଛି ଏଥିରେ ନବୀନ ବାବୁ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ନିଜ ହାର ମାନିବା ପାଇଁ ଏବଂ ରାଜ୍ୟର ଷଡ଼ଯନ୍ତ୍ର କରୁଛନ୍ତି ଯେମିତି ରାଜ୍ୟର ଛାତ୍ର ନେତା କେମିତି ନ ତିଆରି ହୁଅନ୍ତୁ। ସାରା ଓଡ଼ିଶାର ପ୍ରତିବାଦର ସ୍ୱର ବାହାରୁଛି, ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, କିନ୍ତୁ ନିଶ୍ଚିତ ଦଳୀୟ ରାଜ ଚାଲିଛି।
ତ କଲେଜ କ୍ୟାମ୍ପସରେ ଦଳୀୟ ରାଜ ଚାଲିଛି କି ଆମେ କହିପାରିବା?
ଏମାନେ ଅଣ ବିଜେଡି ସଂଗଠନ କ୍ୟାମ୍ପସରେ ପଶିପାରିବ ନାହିଁ। କାରଣ ଆପଣ ଦେଖିବେ, 23 ବର୍ଷ ଶାସନ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବି କଲେ ନାହିଁ, କେବଳ ଭୁଆଁ ବୁଲେଇକି ଚାଲିଲେ। ଏବଂ ସବୁଠୁ ଅଧିକ ଦୁର୍ନୀତି ଯଦି ଭ୍ରଷ୍ଟାଚାର କେଉଁଠି ଥିବ, ଯଦି ସବୁଠୁ ଅଧିକ ସମସ୍ୟା କାହାର ଥିବ, କଲେଜ କ୍ୟାମ୍ପସରେ ହିଁ ସମସ୍ୟା ଅଛି, ଛାତ୍ରଛାତ୍ରୀ ଭିତରେ ହିଁ ସମସ୍ୟା ଅଛି, ଯେଉଁଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ନବୀନ ବାବୁ। ଯଦି ନିର୍ବାଚନ ହେବ ତାହେଲେ ବିଜେଡି ପୁରା ସଫା ହେଇଯିବ, ଏ ବିଜେଡି ଦଳ ପତନ ହେବ ବୋଲି ଏ ଭୟରେ ରାଜନୀତି ଯେଉଁ ଛାତ୍ର ନିର୍ବାଚନ କରିନାହାନ୍ତି। ଆପଣ ଦେଖିବେ, ଯେତେବେଳେ 5ଟି ସଚିବକୁ ପଠେଇଲେ ମୁଖ୍ୟମନ୍ତ୍ରୀ, ସବୁଆଡ଼େ ଗସ୍ତ କଲେ, ସବୁ ଜାଗାରେ କଲେଜ ବନ୍ଦ କରିକି, କ୍ଲାସ୍ ବନ୍ଦ କରିକି ଛାତ୍ରଛାତ୍ରୀମାନେ ଗୋଟେଇକି ନେଇ ଗଲେ ତାଙ୍କ ସଭାକୁ ତାଙ୍କୁ ବାଣୀ ଦେବା ପାଇଁ। କିନ୍ତୁ ଗୀତ ଡ୍ୟାନ୍ସ କରିକି ତାଙ୍କ ଭବିଷ୍ୟତ ଗଠନ କରିବା କଥା କହି ଛାଡ଼ିଦେଲେ। ଆପଣ ଏଇଠୁ ବୁଝିପାରୁଥିବେ ୟାଙ୍କର ଭୟ କେଉଁଠି ରହୁଛି। ୟାଙ୍କର ଭୟ କେବଳ ଛାତ୍ରଛାତ୍ରୀମାନଙ୍କ ଉପରେ ଭୟଭୀତ ହେଇକି ଛାତ୍ର ନିର୍ବାଚନ କରୁନାହାନ୍ତି।
ଆଜ୍ଞା, ତ ଆପଣଙ୍କର କହିବା କଥା ଯେ ଭୟ ରହୁଛି ଯୋଉଥିପାଇଁ କି ନିର୍ବାଚନ ହେଇପାରୁନାହିଁ।
ମୁଁ ଆଜି କହିବି,
ୟାସିର, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯେମିତି ଆପଣ କହିଲେ ସାଇକ୍ଲୋନ ଗୋଟେ ଥିଲା, ତାପରେ କହିପାରିବା ଯେ ହଁ କରୋନା ଟାଇମ୍ ଥିଲା, କିନ୍ତୁ ଏବେ କ'ଣ ହେଇଛି, ଏବେ କାହିଁକି ହେଉନି, ସେ ନେଇ ଆପଣମାନେ କିଛି ଦାବି ଉପସ୍ଥାପନ କରିଥିଲେ, ପ୍ରଶ୍ନ କରିଥିଲେ?
ଦେଖନ୍ତୁ, କରୋନା ମହାମାରୀ ସମୟରେ ଯେତେବେଳେ ବିଶ୍ୱରେ ଭୟର ପରିସ୍ଥିତି ଥିଲା, ସେତେବେଳେ ବାଇ ଇଲେକ୍ସନ ହେଇପାରିଲା, ପଞ୍ଚାୟତ ଇଲେକ୍ସନ ହେଇପାରିଲା, ମ୍ୟୁନିସିପାଲିଟି ଇଲେକ୍ସନ ହେଇପାରିଲା, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଏଥିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି? ଏଥିରୁ ଜଣାପଡ଼ୁନି ଗୋଟେ ଷଡ଼ଯନ୍ତ୍ର ଚାଲିଛି ବୋଲି? ଯେମିତି ରାଜ୍ୟର ଛାତ୍ର ନେତା କିଏ ତିଆରି ହେବେ ନାହିଁ, ସବୁ ଛାତ୍ର ବୋଲକର ସାଜିବେ, ସବୁ କୃତଦାସ ହେଇକି ସାଜିବେ, କି କେହି ଦୁର୍ନୀତି ବିଷୟରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ନବୀନ ବାବୁ କୁଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ତାଙ୍କ ସ୍ୱରକୁ ଚପେଇବା ପାଇଁ ଯେଉଁ ରାଜ୍ୟର ଛାତ୍ର ନ ତିଆରି ହୁଅନ୍ତୁ, ଛାତ୍ର ନେତାଙ୍କ ଭ୍ରୂଣ ହତ୍ୟା କରିଛନ୍ତି ରାଜ୍ୟ ସରକାର। ମୁଁ ଆଜି କହିବି, ଗଣତନ୍ତ୍ର ପ୍ରବିଧାନ ପ୍ରକ୍ରିୟାରେ ଅଛି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, ଏମାନେ ସାମିଲ ହେବା ଛାତ୍ରମାନଙ୍କ ପର୍ବ ଏଇଟା। କିନ୍ତୁ ଆଇନକୁ, କୌଣସି ଆଇନ ହଉ ସମ୍ବିଧାନକୁ ମାନିବାକୁ ରାଜି ନାହାନ୍ତି ରାଜ୍ୟ ସରକାର। ଯେମିତି ଏକଛତ୍ରବାଦ ଶାସନ କରୁଛନ୍ତି, ହିଟଲରୀ ଶାସନ କରିବେ, ରାଜ ଅମଳ ଶାସନ ଯେମିତି ଚାଲିଛି, ରାଜ ଅମଳ ଶାସନ ଲାଗୁଛି।
ନିହାତି ଏକଛତ୍ରବାଦ ଶାସନ ଭଳିଆ ଲାଗୁଛି ଯେମିତି ଆପଣ କହୁଛନ୍ତି, ଏବଂ ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଗୋଟିଏ ପ୍ରକାର ଦଳୀୟ ରାଜ ଚାଲିଛି। କିନ୍ତୁ ଏସବୁ ଭିତରେ ୟାସିର, ଆଜି ଯେଉଁଭଳି ଭାବରେ ଆପଣମାନେ ଅଣ୍ଡାମାଡ଼ କଲେ, ପୋଡ଼ାଜଳା କଲେ, ବିରୋଧ କଲେ, ବିକ୍ଷୋଭ କଲେ, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ଏହାର ପ୍ରଭାବ ମିଳୁନି। ଆଗକୁ ଆପଣଙ୍କର କ'ଣ ରହିବ ରଣନୀତି ବା ଆଗକୁ ଆପଣମାନେ କ'ଣ କରିବେ?
ନିଶ୍ଚିତ ପ୍ରଭାବ ପଡ଼ିବ। ଆନ୍ଦୋଳନ ଆଗରେ ଦଳ ମୁଣ୍ଡ ନୁଆଇଛି। ଏବଂ ଆପଣଙ୍କୁ କହିଦେବାକୁ ଚାହେଁ, ନବୀନ ବାବୁ ସବୁ ସମାଜକୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଏ ରାଜ୍ୟର ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଆପଣଙ୍କୁ ଆଜି କହିବି, ନିର୍ବାଚନ ବନ୍ଦ କରିଛନ୍ତି, ଯିଏ ଛାତ୍ରମାନଙ୍କ ବିରୁଦ୍ଧରେ ଯାଇଛି ସେ ସରକାର ପତନ ହେଇଛି, ଏଇଟା ଇତିହାସରେ ଅଛି। ଆପଣ ଆଜିଠୁ ଦେଖନ୍ତୁ, ଛାତ୍ର କଂଗ୍ରେସ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଛି ଏବଂ ଆଜି ବି ଆମେ ଘୋଷଣା କରିଛୁ, ଯେଉଁ ଯାଏଁ ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ଛାତ୍ରଛାତ୍ରୀମାନଙ୍କ ଗଣତନ୍ତ୍ର ଅଧିକାରକୁ ଫେରେଇ ଦେଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ।
ତ ୟାସିର, ଆଗକୁ ଏଇ ଆନ୍ଦୋଳନ କି ରୂପ ନେବ, କେମିତି ରୂପ ନେବ ୟାସିର?
ଆମ ଆନ୍ଦୋଳନ ଆଗରେ ବିଜେଡି ମୁଣ୍ଡ ନେବ, ନିଶ୍ଚିତ ଭୟଙ୍କର ରୂପ ନେବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ପ୍ରତ୍ୟେକ କ୍ୟାମ୍ପସରୁ ଆନ୍ଦୋଳନ ଆରମ୍ଭ ହେବ, ନବୀନ ନିବାସ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ। ଏବଂ ଆପଣ ଦେଖିବେ, ଯଦି ଏ ସବୁ ଛାତ୍ରଛାତ୍ରୀ ଦାବି କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ପଦ କହି ନୀରବ ସାଜି ଯାଉଛନ୍ତି। ତାଙ୍କୁ ଗୋଟେ ମନ୍ତ୍ରୀ ଅଛନ୍ତି ବୋଲି ଅନୁଭବ ହେଉନି ଏ ରାଜ୍ୟରେ, ଯାହାଙ୍କର ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେ ଭୁଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ପୁରା ନୀରବ। ଆଜି ଆମେ କାହିଁକି ଯାଇଥିଲୁ ମନ୍ତ୍ରୀ ଘରକୁ ଯିବାକୁ ପଡ଼ିଲା?
ତ ନିହାତି ଭାବରେ ଆପଣମାନେ ଆଗକୁ ଏ ଆନ୍ଦୋଳନକୁ ଜୋରଦାର କରିବେ ୟାସିର, ଯେମିତି ଆପଣ ମଧ୍ୟ ବର୍ତ୍ତମାନ ସମୟରେ କହୁଥିଲେ।
କାରଣ ଏମାନେ ଜବାବ ଦେଇପାରୁନାହାନ୍ତି, ଏମାନଙ୍କର ଉତ୍ତର ଦେଉନାହାନ୍ତି, ମୁହଁ ଖୋଲୁନାହାନ୍ତି।
ତେବେ ଆଜ୍ଞା, ଆପଣମାନଙ୍କର ଆନ୍ଦୋଳନ ଜୋରଦାର ହେବ ଏବଂ ଯାହା ଆପଣ କହୁଥିଲେ ଯେ ପ୍ରତି କ୍ୟାମ୍ପସରୁ ଏ ଆନ୍ଦୋଳନ ବାହାରିବ ଯେ କାହିଁକି କଲେଜ ନିର୍ବାଚନ ହେଉନି, ନୂଆ ନେତା ସୃଷ୍ଟି ହେବେ କେମିତି।
ଜୋରଦାର କରିବ ଏ ଆନ୍ଦୋଳନ, ଯେଉଁ ମୁଣ୍ଡ ନେବେ ସେ ଆନ୍ଦୋଳନ ଚାଲିବ।
ବହୁତ ବହୁତ ଧନ୍ୟବାଦ ୟାସିର, ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିବାରୁ। ଆମ ସହିତ ୟାସିର ନୱାଜ ଥିଲେ, ରାଜ୍ୟ ସଭାପତି ଏନ୍ଏସ୍ୟୁଆଇ, ଏବଂ ଆଲୋଚନା କରୁଥିଲେ ଛାତ୍ର ସଂସଦ ନିର୍ବାଚନ କଲେଜ କ୍ୟାମ୍ପସରେ ବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯେହେତୁ ହେଉନାହିଁ, ତାକୁ ନେଇ ଆଜି ଯେଉଁଭଳି ଭାବରେ ଛାତ୍ର ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମନ୍ତ୍ରୀଙ୍କ ବାସଭବନ ଆଗରେ।